ନମସ୍କାର, ମୁଁ ସଙ୍ଗୀତା ପଢ଼ିଆରୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀରାମନଗର, ଭୂଗୋଳ ଆଚାର୍ଯ୍ୟା। ପିଲାମାନେ, ସମସ୍ତଙ୍କୁ ଏ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଗରୁ ଆମେ ମୃତ୍ତିକାର ସଂରକ୍ଷଣ, ମୃତ୍ତିକାର ବ୍ୟବହାର ପଢ଼ିଲେ। ମୃତ୍ତିକା ଯେଭଳି ଭାବରେ ଗୋଟେ ସମ୍ବଳ, ସେମିତି ଆମର ଆଉ ଗୋଟେ ସମ୍ବଳ ହେଉଛି ଜଳ ମଧ୍ୟ। ଆମର ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟି ନାଶ। ଅଧିକ ଯଦି ଜଳ ବହୁଳ ହେଇଗଲା, ବହୁତ ପରିମାଣରେ ହେଲା, ବନ୍ୟା ହେଇକି ଆମେ ସବୁ ନଷ୍ଟ, ଘର ଦ୍ୱାର ଛାରଖାର ହେଇଯିବ ସବୁ। ଆଉ ଜଳର ଯଦି ଅଭାବ ହେଲା, ତାହେଲେ କ'ଣ ହେବ? ମରୁଡ଼ି ପଡ଼ିଯିବ। ସେମିତି ସେଥିପାଇଁ ଜଳ ହେଉଛି ଆମର କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଜଳ ହେଉଛି ଏକ ନବୀକରଣ ଯୋଗ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ପୃଥିବୀ ପୃଷ୍ଠରେ ଶତକଡ଼ା 71 ଭାଗ ଜଳ ଓ 29 ଭାଗ ସ୍ଥଳଭାଗ ଦ୍ୱାରା ବେଷ୍ଟିତ ଥିବାରୁ ପୃଥିବୀକୁ କ'ଣ କୁହାଯାଏ? ଜଳୀୟ ଗ୍ରହ ବୋଲି ଗୋଟେ କୁହାଯାଏ। ପୃଥିବୀରେ ମିଳୁଥିବା ସମସ୍ତ ଜଳର ଶତକଡ଼ା ମାତ୍ର 2.7 ଭାଗ ହେଉଛି କ'ଣ? ମଧୁର ଜଳ। ଏହାର ଶତକଡ଼ା 70 ଭାଗ ଆଣ୍ଟାର୍କଟିକା, ଗ୍ରୀନଲ୍ୟାଣ୍ଡ ଓ ଉଚ୍ଚ ପର୍ବତ ଶିଖରମାନଙ୍କରେ କ'ଣ ହେଇଛି? ବରଫ ଚାଦର ଆକାରରେ କ'ଣ ହେଇଛି? ଗଚ୍ଛିତ ହେଇକି ରହିଛି। ସମୁଦାୟ ଜଳର ଶତକଡ଼ା ମାତ୍ର 1 ଭାଗ ମନୁଷ୍ୟର ବ୍ୟବହାରରେ ଲାଗିଥାଏ, ନାଇଁ କି? ଆମେ ମଧୁର ଜଳରେ ଆମର ସବୁ ଦୈନନ୍ଦିନ କାମ କରୁଛେ, ରୋଷେଇ କାର୍ଯ୍ୟ, ସ୍ନାନ କାର୍ଯ୍ୟ, ସବୁ କାର୍ଯ୍ୟ ଆମେ କେବଳ ମଧୁର ଜଳରେ ହିଁ କରିଥାଉ। ଭୂଗର୍ଭସ୍ଥ ଜଳ ରୂପେ ଭୂତଳରେ ଓ ଭୂପୃଷ୍ଠରେ, ଭୂପୃଷ୍ଠ ଜଳ ନଦୀ, ହ୍ରଦମାନଙ୍କରେ କିମ୍ବା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ରହିଥାଏ। ବୃଷ୍ଟି ଆକାରରେ ସ୍ଥଳଭାଗ ଉପରେ ପଡ଼ୁଥିବା କିଛି ଅଂଶ ଭୂତଳ ମଧ୍ୟକୁ ପ୍ରବେଶ କରି ସେଠାରେ ଭୂଗର୍ଭସ୍ଥ ଜଳ ରୂପେ କ'ଣ ହେଇଥାଏ? ସଞ୍ଚିତ ହୁଏ। ଅବଶିଷ୍ଟ ଅଂଶ କ'ଣ ହେଇଥାଏ? ଝରଣା, ନଦୀ, ନାଳ ଆକାରରେ କ'ଣ ହେଇଥାଏ? ପ୍ରବାହିତ ହୋଇ ପୁନର୍ବାର କ'ଣ ହେଇଥାଏ? ସମୁଦ୍ରରେ ମିଶିବାକୁ କ'ଣ କୁହାଯାଏ? ଜଳ ପ୍ରବାହ କୁହାଯାଏ। ଜଳ ପ୍ରବାହ କାହାକୁ କୁହାଯାଏ ପିଲେ? ବୃଷ୍ଟି ଆକାରରେ ସ୍ଥଳଭାଗ ଉପରେ ପଡ଼ୁଥିବା କିଛି ଅଂଶ ଭୂତଳ ମଧ୍ୟକୁ ପ୍ରବେଶ କରି ଆଉ ସେଠାରେ ଭୂଗର୍ଭସ୍ଥ ଜଳ ରୂପେ ସଞ୍ଚିତ ହୋଇ ରହେ। ଅବଶିଷ୍ଟ ଅଂଶ ଝରଣା, ନଦୀ, ନାଳ ଆକାରରେ ପ୍ରବାହିତ ହୋଇ ପୁନର୍ବାର କ'ଣ ହେଇଥାଏ? ସମୁଦ୍ରରେ ମିଶିଥାଏ। ଏହାକୁ ଆମେ କ'ଣ କହିଥାଉ? ଜଳ ପ୍ରବାହ ବୋଲି ଆମେ ଏହାକୁ କହିଥାଉ ବା ଜଳ ପ୍ରବାହ ବୋଲି କୁହାଯାଏ। ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳକୁ, ବାୟୁମଣ୍ଡଳରୁ ଭୂପୃଷ୍ଠ ଓ ଭୂପୃଷ୍ଠରୁ ପୁନର୍ବାର ସାଗରରେ ମିଶିବା ପ୍ରକ୍ରିୟା କ'ଣ ହେଲା? ଏ ପ୍ରକ୍ରିୟାଟା କ'ଣ ହେଲା? ଚକ୍ରାକାରରେ ହେଲା। ଚକ୍ରାକାରରେ ଘଟୁଥିବାରୁ ଏହାକୁ କ'ଣ କୁହାଯାଏ? ଜଳଚକ୍ର ବୋଲି କୁହାଯାଏ। ତାହେଲେ ଆମେ କ'ଣ ଆଜି ଏଥିରେ ପ୍ରଶ୍ନ ଆସିବ, ପୃଥିବୀକୁ କାହିଁକି ଜଳୀୟ ଗ୍ରହ କୁହାଯାଏ, ଆଉ ଜଳ ପ୍ରବାହ କାହାକୁ କୁହାଯାଏ, ଆଉ ଜଳଚକ୍ର କାହାକୁ କୁହାଯାଏ? ଏଟାକୁ ଆମର ସବୁ କ'ଣ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ପରୀକ୍ଷାରେ ଆମର ଆସିବ। ଧନ୍ୟବାଦ।